କଟକ ଦେଶର କଳା ଅନୁସନ୍ଧାନକାରୀ ଦଳର ତଥା ଏସ୍ଆଇଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରବିବାର ଦିନ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ତେଲେଙ୍ଗା ବଜାର ସ୍ଥିତ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟର ଇଡି, ଭିଜିଲାନ୍ସ, ଆୟକର ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଯୋଗଦେଇ ଦେଶରେ ବେଆଇନ ଭାବରେ ଚାଲିଥିବା ଅର୍ଥ କାରବାର ଓ କଳାଧନ ଏବଂ ସରକାରୀ ବାବୁମାନଙ୍କଠାରୁ ଜବତ ହୋଇଥିବା ଟଙ୍କାର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିସହିତ ନିଶା ବ୍ୟାପାରୀଙ୍କର ଅର୍ଥ କାରବାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିଭଳି ଦୁର୍ନୀତିଗତ ସରକାରୀ ବାବୁଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଏ ବୈଠକରେ ଦୁର୍ନୀତି ବିଭାଗର ବରିଷ୍ଠ ଅଧିକାରୀ ଏସ୍ ରାଧାକୃଷ୍ଣ, ଅପରାଧୀ ବିଭାଗର ସାର୍ଥକ ଷଡ଼ଙ୍ଗୀ, ଆୟକର ବିଭାଗର ସନ୍ଦୀପ ଗୋଏଙ୍କା ଏବଂ ଇଡି ବିଭାଗର ମନୀଷ ଜୟସ୍ୱାଲ ବୈଠକରେ ଯୋଗ ଦେଇଥିଲେ। ଏସ୍ଆଇଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ବୈଠକରେ ସଭାପତିତ୍ୱ କରିଥିଲେ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.